ମନ୍ତ୍ରିସ୍ତରୀୟ ବୈଠକ ଚାଲିଛି ସମସ୍ୟାକୁ ନେଇ ଏବଂ କ'ଣ ଫଳ ବାହାରୁଛି ତା ଉପରେ ସମସ୍ତଙ୍କର ଆଖି ରହିବ। କ୍ୟାଡର ବ୍ୟବସ୍ଥା ପ୍ରଚଳନ ଏବଂ କାର୍ଯ୍ୟକାରୀ ଦାବିରେ ବିଭାଗୀୟ ମୁଖ୍ୟ ଦପ୍ତର ମିଳିତ କର୍ମଚାରୀ ମହାସଂଘର ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସଚିବାଳୟ ଅମଲାତନ୍ତ୍ର ବେଖାତିର କରୁଥିବା ସଂଘ ପକ୍ଷରୁ ଅଭିଯୋଗ ଆସିଛି। ନିର୍ଦ୍ଦେଶାଳୟର କର୍ମଚାରୀମାନେ ସର୍ବଦା ରାଜ୍ୟ ସରକାରଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରି ଆସୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ କ୍ୟାଡର ପୁନର୍ଗଠନ ନଥିକୁ ମଞ୍ଜୁର କରିସାରିଥିବା ବେଳେ ଅର୍ଥ ଏବଂ ସାଧାରଣ ପ୍ରଶାସନ ବିଭାଗ ଏହାକୁ କାହିଁକି ନାକଚ କଲା ବୋଲି ପ୍ରଶ୍ନ କରିଛି ମହାସଂଘ। ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ମହାସଂଘ। ଆନ୍ଦୋଳନ ଯୋଗୁଁ ମୁଖ୍ୟ ଦପ୍ତର ମିଳିତ କର୍ମଚାରୀ ମହାସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାର୍ଯ୍ୟରେ ସୃଷ୍ଟି ହୋଇଛି ବାଧା।
ଆମର ବାରମ୍ବାର ଆଲୋଚନା ଫେଲୁଅର ହୋଇଛି, ହଁ ହେଇଯିବ, କାଲି ହେବ, ବାରମ୍ବାର ହେବ। ତେଣୁ ଆମେ 17 ତାରିଖଠାରୁ ଗୋଟେ ଶପଥ ନେଇଛୁ ଯେ ଯେ ପର୍ଯ୍ୟନ୍ତ ଆମେ ସରକାରଙ୍କ ଠାରୁ କୌଣସି ନିର୍ଦ୍ଦେଶନାମା ପାଇବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ ଜାରି ରଖିବୁ, ପେନ୍ ଡାଉନ୍ କରିବୁ, ଶାନ୍ତିପୂର୍ଣ୍ଣ ଏଇଭଳି ଭାବେ ରାସ୍ତାରେ ବସିବୁ। ଏହାଦ୍ୱାରା ଯଦି କିଛି ଓଡ଼ିଶାର ଲୋକମାନଙ୍କର, ରାଜ୍ୟ ସରକାରଙ୍କର ଆର୍ଥିକ କ୍ଷତି ହେଉଥାଏ, ତା ପାଇଁ ସରକାର ଦାୟୀ ରହିବେ।
ଆମେ ଏଇ ସଭା ମାଧ୍ୟମରେ ଇଏ କରିଛୁ, ଡିସାଇଡ଼୍ କରିଛୁ, କୌଣସି ଆଲୋଚନାକୁ ଆମେ ଯିବୁ ନାହିଁ। କାରଣ ଅତୀତରେ ଯେତେ ଆଲୋଚନା ହେଇଛି ସବୁ ଫମ୍ପା ଆବାଜ, ସେ ଆଲୋଚନା ବିଶ୍ୱାସ କରୁନାହୁଁ। ସରକାରଙ୍କ ନିଷ୍ପତ୍ତି ସେମାନେ ଜଣାଇ ଦିଅନ୍ତୁ। ଆମକୁ ଯଦି ହୃଦବୋଧ ହେଲା ଏଇଟା ଠିକ୍, ସ୍ୱାଗତ ଯୋଗ୍ୟ, ନହେଲେ ନାହିଁ ଆମେ ଆନ୍ଦୋଳନ ଟିଲ୍ ଆଚିଭ୍ ଆୱାର ଟାର୍ଗେଟ୍ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ଡିସାଇଡ଼୍ କରିଛୁ।